ଶଙ୍ଖଭବନ ନିର୍ମାଣରେ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କେଉଁ କେଉଁ ଅନିୟମିତତା ହୋଇଛି ତଦନ୍ତ ପରେ ହେବ ଆକ୍ସନ। ଜମିର କିସମ ପରିବର୍ତ୍ତନ ଅଭିଯୋଗକୁ ବିଜେଡିର ଖଣ୍ଡନ। ପ୍ରେସମିଟ୍ରେ ଦେବୀ କହିଲେ, ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରରେ ପଇଠ ହୋଇଛି 13 କୋଟି। ଦକ୍ଷିଣରେ ବର୍ଷା ବିଭୀଷିକା। ମାଲକାନଗିରି ବଣ୍ଡାଘାଟିରେ ଧସିଲା ପାହାଡ଼, ଭାଙ୍ଗିଲା ଘର। ମାଥିଲି କାଲିମେଳାରେ ବୁଡ଼ିଲା ଏକାଧିକ ପୋଲ। ନବରଙ୍ଗପୁର ଓ କୋରାପୁଟରେ ଲଗାଣ ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ପ୍ରଶାସନକୁ ଆଲର୍ଟ କଲେ ରାଜସ୍ୱ ମନ୍ତ୍ରୀ। ନିର୍ବାହୀ ଯନ୍ତ୍ରୀ କହିଲେ, ଉପୁଜିନି ବନ୍ୟା ସ୍ଥିତି। ନୂଆ ଓଡ଼ିଶା ଗଠନ ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ। ପାଞ୍ଚସୂତ୍ରୀ ଚିଠା ପ୍ରସ୍ତାବ ଉପରେ ମୋହର। ଓଡ଼ିଆ ଅସ୍ମିତାର ସୁରକ୍ଷା ସହ ବିଶ୍ୱବ୍ୟାପୀ ପ୍ରସାର ଉପରେ ଫୋକସ୍। ସାଂସଦ ପ୍ରତାପ କହିଲେ, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ନୂଆ ରଣନୀତି ନେଇ କାମ କରୁଛନ୍ତି ନବୀନ। ବିରୋଧୀ ଦଳ ନେତାଙ୍କ ପରେ ସଂସଦୀୟ ଦଳ ନେତା ହୋଇ ଫ୍ରଣ୍ଟରୁ କରିବେ ଲିଡ୍। ନେତାଙ୍କ ସହ ବୈଠକରେ ନେଉଛନ୍ତି ଫିଡବ୍ୟାକ୍, ଦେଉଛନ୍ତି ପରାମର୍ଶ। ନିର୍ବାଚନ ମଣ୍ଡଳୀ କର୍ମୀଙ୍କୁ ଭେଟି ବୁଝୁଛନ୍ତି ସଂଗଠନ ସ୍ଥିତି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ମିଳିପାରେ ଫାଇଦା। କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି ରଖିଲେ ଉପମୁଖ୍ୟମନ୍ତ୍ରୀ କେବି। ହସରେ ଉଡ଼ାଇଲା ବିଜେଡି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଲା କଂଗ୍ରେସ। ବିଜେପିର ଉତ୍ତର, ମୋଦିଙ୍କ ଫୋକସରେ ଓଡ଼ିଶା। ଯୁକ୍ତ ଦୁଇ ନାମଲେଖା ପାଇଁ ଆସିଲା ମେଧା ତାଲିକା। କଳା, ବାଣିଜ୍ୟ ଓ ବିଜ୍ଞାନ କଟ୍ ଅଫ୍ ମାର୍କରେ ବିଜେପିକୁ ପଛରେ ପକାଇଲା ରେଭେନ୍ସା। ବିଜ୍ଞାନରେ ତୃତୀୟ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା। ଖବରକ୍ରମରେ ପ୍ରଥମେ ଦେଖିବା ବର୍ଷା ବିଭୀଷିକା ଖବର। ଦକ୍ଷିଣ ଓଡ଼ିଶାରେ ବର୍ଷା ବିଭୀଷିକା। ଲଗାଣ ବର୍ଷାରେ ଜଳବନ୍ଦୀ ମାଲକାନଗିରି। ଲଗାତାର 3 ଦିନ ହେବ ବର୍ଷା ଜାରି ରହିଥିବାରୁ ଜିଲ୍ଲାର ବିଭିନ୍ନ ପୋଲ ଉପରେ ପାଣି ଚଢ଼ିଯାଇଛି, ଯାହାଫଳରେ ମାଲକାନଗିରିରୁ କୋରାପୁଟ ଏବଂ ମାଲକାନଗିରିରୁ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏପଟେ ବଣ୍ଡାଘାଟିରେ ମାଟି ଅତଡ଼ା ସହ ବର୍ଷା ଜଳ ରାସ୍ତା ଉପରେ ଗଡୁଥିବାରୁ ବଣ୍ଡାଘାଟି ବି ବିଚ୍ଛିନ୍ନ। ମାଲକାନଗିରି ହାଟପଦା କଲୋନୀରେ କୃତ୍ରିମ ବନ୍ୟା ପରିସ୍ଥିତି।
ମାଲକାନଗିରିରେ ବର୍ଷା ବିତ୍ପାତ, ବଣ୍ଡାଘାଟିରେ ଧସିଲା ପାହାଡ଼। ଚାରି ଚାରିଟି ପୋଲ ଉପରେ ଚାଲିଲା ପାଣି, ଯାତାୟାତ ପୁରା ଠପ୍। ଭାଙ୍ଗିଲା ଘର, ଅସ୍ତବ୍ୟସ୍ତ ଜୀବନ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ମାଲକାନଗିରି ଜିଲ୍ଲା। ଗତ 3 ଦିନ ଧରି ମାଲକାନଗିରିରେ ଲଗାଣ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିରେ ଧସିଛି ପାହାଡ଼। ପାହାଡ଼ ଧସିବା ସହ ରାସ୍ତା ଉପରେ ପାଣି ଜମି ରହିବା ଯୋଗୁଁ ଗମନାଗମନ ଠପ୍ ହୋଇଯାଇଛି। ପୋଟେରୁ ଓ କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହୋଇଛି। ସେହିପରି MV 96 ପୋଲ ଉପରେ ପାଣି ପ୍ରବାହିତ ହେଉଥିବାରୁ କାଲିମେଳା ମୋଟୁ ଯାତାୟାତ ଠପ୍ ହୋଇଯାଇଥିଲା। ପୋଟେରୁ ଓ ପାଙ୍ଗାମ ପୋଲ ବୁଡ଼ିବାରୁ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହୋଇପଡ଼ିଛି। ପୋଟେରୁ ପୋଲ ବୁଡ଼ିବାରୁ କାଲିମେଳା ପଡ଼ିଆ ମୋଟୁ ମାଲକାନଗିରିଠାରୁ ବିଚ୍ଛିନ୍ନ ହୋଇଗଲା। ପରବର୍ତ୍ତୀ ସମୟରେ ପାଙ୍ଗାମ ପୋଲ ଉପରେ ପାଣି ଚଢ଼ିଯିବାରୁ ମାଲକାନଗିରି ସହ କୋରାପୁଟ ଜିଲ୍ଲାକୁ ଯୋଗାଯୋଗ ବନ୍ଦ ହୋଇଯାଇଛି। ସେହିପରି ମାଲକାନଗିରି ବସଷ୍ଟାଣ୍ଡ ନିକଟ ହାଟପଦାରେ କୃତ୍ରିମ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ଲୋକଙ୍କ ଘରେ ପାଣି ପଶିଛି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ହାଟପଦା ବୁଡ଼ିଲା ବୋଲି ଅଭିଯୋଗ କରି ରାସ୍ତାରେ ଧାରଣା ଦେଇଥିଲେ ଲୋକେ।
ରାତି ସାରା ପୁରା ବର୍ଷା, ଏମିତି ବର୍ଷା ନଈ ଅବସ୍ଥାରେ ଆମେ ରହୁଛୁ। ଆଉ ପାଣି ଏବେ ବ୍ରିଜ୍ ଉପରେ ପୁରା ଅଣ୍ଠାଏ ପାଣି, କମ୍ୟୁନିକେସନ୍ ସବୁ ବନ୍ଦ ହେଇଗଲା। ଗାଡ଼ି ପୁରା ଲାଇନ୍ ପଡ଼ିଛି ତ ପୁରା 1 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଏକା ଗାଡ଼ି, କିଏ କୁଆଡ଼େ ଯାଇପାରୁନି।
ପ୍ରତିବର୍ଷ ଆମର ଏମିତି ବର୍ଷା ଟିକେ ହେଲେ ପାଣି ଏମିତି ବଢ଼ିକିରି ବ୍ରିଜଟା ବନ୍ଦ ହେଇଯାଉଛି। ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମକୁ ଭୟ ଲାଗୁଛି ଯେ କି ଏମିତି ହେଇକିରି ଲୋକଙ୍କୁ ଘର ଦୁଆର ଗୁଡ଼ାକ ଫ୍ୟୁଚରରେ ଅସୁବିଧା ନ ହେଇଯାଉ।
ଆମର ବନ୍ଦ ବାନ୍ଧି ଦେଇଛି। ଆଗରେ ବନ୍ଧର ପାଣି ଯାଉଥିଲା, ଏବେ ସେ ବନ୍ଦ ବାନ୍ଧି ଦେଇଛି, ଏବେ ସେ ପାଣି ଯାଇପାରୁନି। ଆମ ଘରେ ପାଣି ପଶି ଯାଉଛି ଆଉ ପିଲାଟକି ଧରିକିନା କେତେ କଷ୍ଟରେ ଅଛି।
ଆମ ପ୍ରଶାସନ ତରଫରୁ ସବୁଯାକ ଦି ସାଇଡ଼୍ରେ ସବୁଯାକ ଦଉଡ଼ି ବାନ୍ଧିକିରି ସେ ସବୁଯାକ ଲୋକମାନଙ୍କୁ ବା ଗାଡ଼ି ଘୋଡ଼ା ଯାତାୟାତର ବନ୍ଦ କରୁଛୁ, ସେ ପୋଲ୍ ମାନଙ୍କର କ୍ରସ୍ ନ କରିବା ପାଇଁ। ସାଇଡ଼୍ରେ ଯେଉଁ କେନାଲ ହେବା କଥା, ସେଇଟା କେନାଲଟା ଯେହେତୁ ହେଇପାରି ନାହିଁ, ସେ ଯେଉଁ ପାଣି ଯାକ ଯେଉଁ ଡ୍ରେନ୍ ଆଉଟ୍ ହେଇକିରି ଯିବା କଥା, ସେଇଟା ନ ଯାଇକିରି ବ୍ୟାକ୍ ୱାଟର୍ ହେଇକିରି ଘରମାନଙ୍କୁ ପ୍ରଭାବିତ କରୁଛି। ସେଇଟା ମୁଁ ମଧ୍ୟ ନିଜେ ଯାଇକିରି ଦେଖୁଥିଲି, ଘର ମଧ୍ୟ ପ୍ରଭାବିତ। ତାକୁ କେମିତି ଡ୍ରେନ୍ ଆଉଟ୍ କରାଯାଇପାରିବ, ସେଇଟାକୁ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କଥା ହେଇକିରି ତାକୁ ବ୍ୟବସ୍ଥା କରୁଛୁ।
ଯଦି ଏଭଳି ବର୍ଷା ଆଗକୁ ଜାରି ରହେ, ତେବେ ନିଶ୍ଚିତ ଭାବେ ଯେଉଁ ମାଲକାନଗିରି ଜିଲ୍ଲାରୁ ବାହାର ଯେଉଁ ଜିଲ୍ଲା କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଛି ପାଙ୍ଗାମ ପୋଲ, ତାହା ମଧ୍ୟ ଅଳ୍ପ ସମୟରେ ବୁଡ଼ିଯିବ। ତେବେ ପ୍ରଶାସନ ସଜାଗ ଅଛି, କିଭଳି ଭାବେ ସାଧାରଣ ଲୋକ ପୋଲ ଆଡ଼କୁ ନ ଆସିବେ ତା ପ୍ରତି ମଧ୍ୟ ପ୍ରଶାସନ ଏବଂ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି।
ନବରଙ୍ଗପୁରରେ ବି ହୋଇଛି ପ୍ରବଳ ବର୍ଷା। ପାପଳାହାଣ୍ଡି ତୁରୀ ନଦୀର ଅସ୍ଥାୟୀ ପୋଲରେ ପାଣି ପ୍ରବାହିତ ହେଉଛି। ଏଥିଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର ଡାବୁଗାଁ, ଉମରକୋଟ, ଝରିଗାଁ, ରାଇଘର ଓ ଚନ୍ଦାହାଣ୍ଡି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ନନ୍ଦାହାଣ୍ଡିରେ 115 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାକୁ ନେଇ ଆଲର୍ଟ ସରକାର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାଲକାନଗିରିର କେତେକ ସ୍ଥାନରେ ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନକୁ ସତର୍କ କରିବା ସହ ତ୍ୱରିତ ପଦକ୍ଷେପ ନେବାକୁ ଏସ୍ଆର୍ସି, ରାଜସ୍ୱ ବିଭାଗ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ହୋଇଛି।
ଗୁଡ଼ିଏ ଲୋକଙ୍କୁ ସେଥିରୁ ଇଭାକୁଏଟ୍ କରାହେଇକିରି ଉଚ୍ଚ ଜାଗାରେ ତାଙ୍କର ରହିବାର ବ୍ୟବସ୍ଥା କରାହେଇଛି। ଭୋଜନ ପାଇଁ ମଧ୍ୟ ସେଠିକାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ନ କମିବ ଏବଂ ଲୋକେ ଘରକୁ ଯିବା ସ୍ଥିତିକୁ ନ ଆସିବେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ରହଣି ଏବଂ ଭୋଜନର ବ୍ୟବସ୍ଥା ଲୋକମାନଙ୍କର ହେଇଛି। ପାଣି କମିବାଟା ଆରମ୍ଭ କଲାଣି। ବିଡ଼ିଓ, ତହସିଲଦାର ଏବଂ ଆଇଆଇସି ମାନେ ବିଭିନ୍ନ ଲୋକେସନରେ ଯେଉଁଠି ରାସ୍ତା କଟଅଫ୍ ହେଇଛି ଏବଂ ଯେଉଁଠି ଲୋକେ ଘର ଛାଡ଼ିକିରି ଆଣିବାର ଆବଶ୍ୟକତା ଅଛି, ସେଠି ରହିକରି ସେମାନେ ଅପରେଟ୍ କରୁଛନ୍ତି।
ଜଳଭଣ୍ଡାର ସ୍ଥିତି ଗତ ବର୍ଷ ଠାରୁ ଆମେ ବହୁତ ତଳେ ଅଛୁ। ଗତ ବର୍ଷକୁ ଆମେ ଯଦି କମ୍ପେୟାର କରିବା, ବାଲିମେଳା ରିଜର୍ଭରେ ଗତ ବର୍ଷ ଏଇ ଦିନରେ ଥିଲା 17.8% ଆମର ଲାଇଭ୍ ଷ୍ଟୋରେଜ୍ ଥିଲା, ଆଉ ଆର୍ ଏଲ୍ ଥିଲା 1460.5। ଏବେ ଆମେ 1455.3 ଫୁଟରେ ଅଛେ ଆଜି। ଗତକାଲି ଥିଲା 1452 ଫୁଟ, ଆଜି 3 ଫୁଟ ବଢ଼ିଛି ଏଇ ବର୍ଷା ଯୋଗୁଁ।
କୋଉଠି ବି ବିପଦ ସଂକେତ ନାହିଁ?
ନା, ବହୁତ ତଳେ ଆମେ ଅଛୁ, 12%, 13% ଅଛି।
ଲଗାଣ ବର୍ଷାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମାଲକାନଗିରି ଜିଲ୍ଲା। ପାହାଡ଼ ଧସିବା ସହ ପୋଲ ଉପରେ ପାଣି ପ୍ରବାହିତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନବରଙ୍ଗପୁରରୁ ମହେଶ୍ୱର ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାଜ୍ୟରେ ଏବେ ବି ସକ୍ରିୟ ରହିଛି ଅବପାତ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ଏବେ ସକ୍ରିୟ ରହିଥିବା ଅବପାତ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ। 21 ଓ 22 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ହେଲେ ଆସନ୍ତା 24 ତାରିଖ ଯାଏ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିବ। ଏଣୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗୋଟେ ସେକେଣ୍ଡ, ହଁ, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି କନ୍ଧମାଳ, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା, ନୟାଗଡ଼ ଆଉ ଖୋର୍ଦ୍ଧା।
ନୂଆ ଓ ବିକଶିତ ଓଡ଼ିଶା ଗଠନ ପାଇଁ ରଣନୀତି। ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ଯୋଜନା। କାର୍ଯ୍ୟକାରିଣୀରେ 5 ସୂତ୍ରୀ ଏଜେଣ୍ଡା ଉପରେ ଲାଗିଛି ମୋହର। 2 ଦିନ ଧରି ସରକାର ଏବଂ ସଂଗଠନକୁ ନେଇ ରାଜ୍ୟ ବିଜେପି କରିଛି ମାନସ ମନ୍ଥନ।
ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ନୂଆ ଓଡ଼ିଶା ଓ ବିକଶିତ ଓଡ଼ିଶା ଗଠନ ପାଇଁ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 5 ସୂତ୍ରୀ ଚିଠା ପ୍ରସ୍ତାବ ଉପରେ ଲାଗିଛି ମୋହର। ପ୍ରଥମତଃ, ଓଡ଼ିଶାରେ ଦୁର୍ନୀତିମୁକ୍ତ ସରକାର କାର୍ଯ୍ୟ କରିବ।
ଦୁର୍ନୀତି ବିରୋଧରେ ରାଜ୍ୟ ସରକାର ନେବେ ଶୂନ୍ୟ ସହନଶୀଳତା ନୀତି। ଏକ ସ୍ୱଚ୍ଛ ଓ ନିର୍ମଳ ସରକାର କାର୍ଯ୍ୟ କରିବ। ଦ୍ୱିତୀୟତଃ, ଓଡ଼ିଆ ଅସ୍ମିତାର ସୁରକ୍ଷା ସହ ଏହାକୁ ରୁଦ୍ଧିମନ୍ତ କରି ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଫୋକସ୍ କରାଯିବ। ତୃତୀୟତଃ, ଓଡ଼ିଶାରେ ସନ୍ତୁଳିତ ବିକାଶ କିଭଳି ହେବ ତା ଉପରେ କାର୍ଯ୍ୟ କରିବ ବିଜେପି। ମୁଖ୍ୟତଃ ରାଜ୍ୟରେ ବିକାଶ ଯେମିତି ସବୁ ସ୍ତରରେ ଆଉ ସମାନ ଭାବରେ ହୋଇପାରିବ ତାକୁ ଗୁରୁତ୍ୱ ଦିଆଯିବ। ଚତୁର୍ଥ ଏଜେଣ୍ଡା ହେଲା ଏକ ନୂଆ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ପଦକ୍ଷେପ ନିଆଯିବ। ଭାଷା ଭିତ୍ତିରେ ଦେଶର ପ୍ରଥମ ରାଜ୍ୟର ମାନ୍ୟତା ପାଇଥିବା ଓଡ଼ିଶା 2036ରେ ସ୍ୱତନ୍ତ୍ର ରାଜ୍ୟ ଗଠନର 100 ବର୍ଷ ପୂରଣ କରିବ। ତାକୁ ଆଖି ଆଗରେ ରଖି ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ କେଉଁ କେଉଁ କ୍ଷେତ୍ରକୁ ଫୋକସ୍ କରାଯିବ ସେ ନେଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯାଇଛି। ପଞ୍ଚମ ଏଜେଣ୍ଡା ହେଲା ବିରୋଧୀଙ୍କୁ ଚେକ୍ ଦେବା। ଖାସ୍ କରି କଂଗ୍ରେସର ଆଚରଣ ଏବଂ ଉଚ୍ଚାରଣ ଓ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ କାର୍ଯ୍ୟକାରିଣୀରେ ନିନ୍ଦା କରାଯିବା ସହ 25 ଜୁନକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, ଆଉ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ହେବ। ତେଣୁ ସେ 100 ବର୍ଷ ପୂର୍ତ୍ତି ସମୟରେ କେଉଁ ଓଡ଼ିଶା ଆମେ ଦେଖିବା ପାଇଁ ଚାହୁଁଛୁ, କିଭଳି ଓଡ଼ିଶା ଦେଖିବା ପାଇଁ ଚାହୁଁଛୁ, ସେ ସ୍ୱପ୍ନ ଦେଖିବା ପାଇଁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟର ବିଜେପି ସରକାର ଯାହା କରିବ ସେଥିରେ ଦଳର ସଂଗଠନ କେମିତି ଲୋକଙ୍କର ଏବଂ ସରକାରଙ୍କ ଭିତରେ ସେତୁ ହେବ, ଦଳର ଯୋଜନା ଏବଂ ଦଳର ଗରିବ କଲ୍ୟାଣ ଯୋଜନାକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖକୁ କେମିତି ପହଞ୍ଚେଇ ପାରିବ।
ରାଜ୍ୟ କାର୍ଯ୍ୟକାରିଣୀର ଶେଷ ଦିନରେ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ ତା ଉପରେ ବିଶଦ ଆଲୋଚନା ହୋଇଛି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, ତେଣୁ ସେଥିପାଇଁ ଏବେଠାରୁ କାର୍ଯ୍ୟକର୍ତ୍ତାମାନଙ୍କୁ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶାରେ ବିଜେପି ସାଂଗଠନିକ ସ୍ଥିତିକୁ ମଜବୁତ କରି ଯେଉଁଭଳି ଭାବରେ ସରକାର ଗଢ଼ିଛି, ଏହି ଧାରାକୁ 2036 ପର୍ଯ୍ୟନ୍ତ କିଭଳି ଅବ୍ୟାହତ ରଖାଯିବ ତା ଉପରେ ଫୋକସ୍ କରାଯାଇଛି। କାର୍ଯ୍ୟକାରିଣୀରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ବିଜେପି ସରକାର ରତ୍ନଭଣ୍ଡାର ଖୋଲିଲେ ଆଗକୁ ଅଳଙ୍କାରର ଗଣତି ମଣତି ହେବ ବୋଲି କହିଛନ୍ତି ସାଂସଦ।
ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିପରି ପାଳନ କରାଯିବ ସେ ବିଷୟରେ ସରକାରର ପ୍ରତିବଦ୍ଧତା ପ୍ରକଟ କରାଗଲା। ନରେନ୍ଦ୍ର ମୋଦିଙ୍କର ସରକାର ତୃତୀୟ ଥର ଆସୁଥିବାରୁ ତାଙ୍କୁ ଧନ୍ୟବାଦ ପ୍ରସ୍ତାବ ଦିଆଗଲା। ଏଭଳି ବିଭିନ୍ନ ରାଜନୈତିକ ପ୍ରସ୍ତାବମାନ ଗୃହୀତ ହେଲା। ଆମ ସରକାର ଅତି କମ୍ ସମୟରେ ତାଙ୍କର ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ସେହିସବୁ ବିଷୟରେ ବିସ୍ତାରିତ ଆଲୋଚନା ହେଇକି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା।
ସରକାର ଏବଂ ସଂଗଠନ ଏବଂ ରାଜ୍ୟର କିଭଳି ଭାବରେ ବିକାଶ ହେବ ସେ କଥା ପାଇଁ ଚିନ୍ତା କରାଗଲା। କାରଣ ଆମେ ଯାହା ଯାହା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ ଉଲ୍ଲେଖିତ କରିଥିଲା, ତାହାକୁ ଗୋଟି ଗୋଟି ପ୍ରତିଶ୍ରୁତି ପାଳନ କରିବ।
ବିଜେପିର ଏହି ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀକୁ ଉଦଯାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ଦିବସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ଦଳୀୟ ନେତୃତ୍ୱ ଓ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଇଥିଲେ। ଓଡ଼ିଶାରେ ବିଜୟ ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତ ଶ୍ରେୟ ଦେଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଶଙ୍ଖ ଭବନ ନିର୍ମାଣରେ ବିଜେଡି ଦୁର୍ନୀତି କରିଥିବା ବିଜେପି ଅଭିଯୋଗ ଆଣିବା ପରେ ଏହାର ତଦନ୍ତ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ଯାହାର ପାଲଟା ଜବାବରେ ବିଜେଡି କହିଛି, ଶଙ୍ଖ ଭବନ ନିର୍ମାଣରେ କୌଣସି ଅନିୟମିତତା ହୋଇନାହିଁ, ବରଂ ବିଜେପି ପାର୍ଟି ଅଫିସ ନିର୍ମାଣ ପାଇଁ ବିଜେପିକୁ ନୋଟିସ୍ ହୋଇଥିଲା।
ବିଜେଡିର ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ନିର୍ମାଣରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛି ବିଜେପି। ଶଙ୍ଖ ଭବନ ନିର୍ମାଣ ପୂର୍ବରୁ ଜମିର କିସମ ପରିବର୍ତ୍ତନରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ପୁରୀରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଶଙ୍ଖ ଭବନରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ ଯେ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଶଙ୍ଖ ଭବନ ଜମିକୁ ଦେଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ଯେ ଜମିର କିସମ ପରିବର୍ତ୍ତନ ହୋଇପାରିବ ନାହିଁ, କିନ୍ତୁ ଜମିର ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଯେତେ ସବୁ ଅନିୟମିତତା ହୋଇଛି ସେସବୁ ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଲଟିଲା ବେଳକୁ ଯେଉଁ ଯେଉଁ ଭୁଲ କରିଛନ୍ତି, ଯେଉଁ ଭୁଲରେ ଓଡ଼ିଶା ଅପମାନିତ ହେଇଛି, ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାର ଗରିବ ଲୋକ ତାର ରାଜସ୍ୱ ହରାଇଛି, ସେ ବାବଦରେ ତଦନ୍ତ ମଧ୍ୟ କରିବା ଏବଂ ତଦନ୍ତରେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ମଧ୍ୟ ଆଗାମୀ ଦିନରେ ଆପଣମାନେ ସେଇ ପଦକ୍ଷେପ ମାନେ ଦେଖିବେ। ଯେତେ ଭୁଲ କରିଛନ୍ତି ଏବଂ ଜ୍ଞାତବାସରେ ଭୁଲ କରିଛନ୍ତି, ଜାଣି ଜାଣିକିରି ଭୁଲ କରିଛନ୍ତି ଏବଂ ଓଡ଼ିଶାକୁ କ୍ଷତିରେ ପକାଇଛନ୍ତି, ସେମାନେ ତ ଆଗାମୀ ଦିନରେ ଦଣ୍ଡ ପାଇବେ, ଏଥିରେ ସନ୍ଦେହ ନାହିଁ।
ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ଅଭିଯୋଗରେ ଜବାବ ଦେଇଛି ବିଜେଡି। ଶଙ୍ଖ ଭବନରେ ଆୟୋଜିତ ପ୍ରେସମିଟ୍ରେ ବିଜେଡି ମୁଖପାତ୍ର ଦେବୀପ୍ରସାଦ ମିଶ୍ର କହିଛନ୍ତି, ଶଙ୍ଖ ଭବନ ଜମି ଆବଣ୍ଟନ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଇନ ଆଧାରରେ ହୋଇଛି। ଏଥିପାଇଁ ପ୍ରାୟ 13 କୋଟି ଟଙ୍କା ପୈଠ କରାଯାଇଛି। ଲ୍ୟାଣ୍ଡମାର୍କ କମିଟି 11ଟି ବିଭାଗର ରିପୋର୍ଟ ଆଧାରରେ ଅନୁମୋଦିତ ହୋଇଛି। ତାଛଡ଼ା ଶଙ୍ଖ ଭବନ ରାସ୍ତା ଉପରେ ତିଆରି ହୋଇଛି ବୋଲି ବିଜେପି ଯେଉଁ ଅଭିଯୋଗ କରୁଛି ତାହା ରାସ୍ତା ନୁହଁ, ଉପଗଳି। ବିଜେପିର ପାର୍ଟି ଅଫିସ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଧାରରେ ଆବଣ୍ଟିତ ହୋଇନାହିଁ ବୋଲି ନୋଟିସ୍ କରାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ଦେବୀ। ଜଣେ ରାଜସ୍ୱ ମନ୍ତ୍ରୀ କିଭଳି ଏତେ ଶସ୍ତା ମନ୍ତବ୍ୟ ଦେଉଛନ୍ତି ବୋଲି ଆକ୍ଷେପ କରିଛନ୍ତି ଦେବୀ।
ଏଇଟା ଗେଜେଟ୍ ନୋଟିଫିକେସନ ହେଇଛି ଓଡ଼ିଶା ସରକାରଙ୍କ ଦ୍ୱାରା, ଆଇନର ପ୍ରାବଧାନ ଅଛି। ଏବଂ ଯେଉଁ ବେଞ୍ଚମାର୍କ ଭ୍ୟାଲ୍ୟୁ ଯେଉଁ ଅଞ୍ଚଳ ପାଇଁ ଯାହା ନିର୍ଦ୍ଧାରିତ ଥାଏ ତାକୁ ଦିଆଯାଏ। ଯେମିତି ଖାରବେଳ ନଗରରେ ତାର ଦାମ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ଅନୁସାରେ ତାଙ୍କୁ ବିଜେପି ଅଫିସକୁ ଟଙ୍କା ପାଇଁ ନୋଟିସ୍ ଦିଆଯାଇଛି, ଏଲାଉ କରାଯାଇଛି। ଏଠି ଗଙ୍ଗନଗରରେ ବେଞ୍ଚମାର୍କ ଭ୍ୟାଲ୍ୟୁ ଯାହା, ସେ ବେଞ୍ଚମାର୍କ ଭ୍ୟାଲ୍ୟୁରୁ କମ୍ ନିଆଯାଇ ନାହିଁ। ଯେଉଁ ମନ୍ତବ୍ୟ ବୋଧେ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଯାଇ ନାହିଁ।
ଶଙ୍ଖ ଭବନ ବେଆଇନ ଭାବେ ନିର୍ମାଣ ହୋଇଛି କି ନାହିଁ ତାର ତଦନ୍ତ ହେଲେ ସତ୍ୟତା ପଦାକୁ ଆସିବ। କିନ୍ତୁ ତା ପୂର୍ବରୁ ଶଙ୍ଖ ଭବନକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
2024-25 ଯୁକ୍ତ 2 ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ। ଆଗରେ ରେଭେନ୍ସା, ପଛରେ ପଡ଼ିଲା ବିଜେପି। କଳା, ବାଣିଜ୍ୟ ଓ ବିଜ୍ଞାନରେ ରେଭେନ୍ସାର ସର୍ବାଧିକ କଟଅଫ୍। ଅଗଷ୍ଟ 1ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ପୁରା ସହର ଯେମିତି କୃତ୍ରିମ ସମୁଦ୍ରରେ ପରିଣତ ହୋଇଯାଇଛି। ନା କେହି ଅଫିସରେ ପହଞ୍ଚି ପାରୁଛନ୍ତି, ନା ସ୍କୁଲ କଲେଜକୁ ପିଲା ଯାଇପାରୁଛନ୍ତି। ମୁମ୍ବାଇର ଜନବହୁଳ ଅଞ୍ଚଳ ଯେମିତିକି ଅନ୍ଧେରି, କୁର୍ଲା, କିଙ୍ଗ ସର୍କଲ ଏବଂ ଦାଦର ସମେତ ଅନେକ ଅଞ୍ଚଳ ଏମିତି ଜଳମଗ୍ନ ହୋଇଯାଇଛି। ଲଗାତାର ବର୍ଷା ହେଉଥିବାରୁ ସହରର ଡ୍ରେନ୍ଗୁଡ଼ିକ ଭରିଯାଇଛି। ଜଳ ନିଷ୍କାସନ ପାଇଁ ମୁମ୍ବାଇ ମହାନଗର ନିଗମକୁ ନାକେଦମ ହେବାକୁ ପଡ଼ିଛି। ସେପଟେ ପାଣିପାଗ ବିଭାଗର ଆକଳନ, ଆଗାମୀ 3ରୁ 4 ଦିନ ମହାରାଷ୍ଟ୍ରରେ ବର୍ଷା ହେବ। ଆଗକୁ ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ଦେଖାଦେଉଛି। ୟୁପିଏସ୍ସି ଅଧ୍ୟକ୍ଷ ପଦରୁ ମନୋଜ ସୋନିଙ୍କ ଇସ୍ତଫା। କାର୍ଯ୍ୟକାଳ ସରିବାର 5 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। 2023 ମେ 16ରେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ସୂଚନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଲେ ଇସ୍ତଫାପତ୍ର। ସୋନିଙ୍କ ଇସ୍ତଫାପତ୍ର ଗ୍ରହଣ ହେବ କି ନାହିଁ ଅସ୍ପଷ୍ଟ। ବିଜେଡିର କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ତଦନ୍ତ ହେବ। ପୁରୀରେ ବିଜେପିର କାର୍ଯ୍ୟକାରିଣୀ ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସେଥିରେ କ'ଣ ଅନିୟମିତତା ହୋଇଛି ସେ ନେଇ ତଦନ୍ତ କରାଯିବ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଶଙ୍ଖ ଭବନ ନିର୍ମାଣ ପାଇଁ କିସମ ପରିବର୍ତ୍ତନ କରାଯାଇଛି କି ନାହିଁ। ଅଭିଯୋଗ ଅନୁସାରେ ସଡ଼କ କିସମକୁ ପରିବର୍ତ୍ତନ କରାଯାଇ ଘରବାଡ଼ି କିସମ କରାଯାଇଛି। ସବୁ ନିୟମକୁ ଭାଙ୍ଗି ଶାଗମାଛ ଦରରେ ଏଥିପାଇଁ ଜାଗା କିଣାଯାଇଥିବା କୁହାଯାଇଛି। ଏହି ଜାଗାକୁ ସାଧାରଣ ପ୍ରଶାସନ ବିଭାଗ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ଉଲ୍ଲେଖ କରାଯାଇଛି। ଅଭିଯୋଗ ଅନୁସାରେ ଏହି ପ୍ଲଟକୁ ଅନ୍ୟ 3ଟି ଘରବାଡ଼ି ପ୍ଲଟ ସହ ମିଶାଇ ଶଙ୍ଖ ଭବନ ନିର୍ମାଣ ହୋଇଛି। ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ବିଜେଡିର ବଡ଼ ରଣନୀତି ଆଗରେ ରହି ଦଳକୁ ଆଗେଇ ନେବାର ଆଭିମୁଖ୍ୟ ଆପଣେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ହେବା ପରେ ନବୀନ ସଂସଦୀୟ ଦଳର ନେତା ହେବା ଏହି ବାର୍ତ୍ତା ଦେଇଛି। ଦଳୀୟ ସଂଗଠନ ନବକଳେବର ସହ ଦଳୀୟ ନେତାଙ୍କ ସହ ସିଧାସଳଖ ଆଲୋଚନା କରି ଫିଡବ୍ୟାକ୍ ନେଉଛନ୍ତି ନବୀନ। ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ଗ୍ରାଉଣ୍ଡର ସ୍ଥିତି ବୁଝୁଛନ୍ତି। ନବୀନଙ୍କ ଏହି ପରିବର୍ତ୍ତିତ ଆଭିମୁଖ୍ୟ ଦର୍ଶାଉଛି ଯେ ବିଜେଡି ପାଇଁ ବଡ଼ ଯୋଜନା ତିଆରି କରୁଛନ୍ତି ନବୀନ।
2024 ନିର୍ବାଚନରେ ବିଜେଡିର ପରାଜୟ ପରେ ସମସ୍ତଙ୍କ ନଜର ଥିଲା ନବୀନଙ୍କ ଉପରେ, କାରଣ ଆଗକୁ ବିଜେଡିର ଭବିଷ୍ୟତ କ'ଣ ହେବ, ଦଳକୁ କିଏ ଉତ୍ସାହ ଦେବ ଏବଂ ଦଳ ପାଇଁ କିଏ ରଣନୀତି ପ୍ରସ୍ତୁତ କରିବ, ସେ ନେଇ ଲାଗି ରହିଥିଲା ଆଶା ଆଶଙ୍କା। ଆଉ ନବୀନ ବି କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ ସେ ନେଇ ବି ଲାଗି ରହିଥିଲା ସସ୍ପେନ୍ସ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନଙ୍କର ଆଭିମୁଖ୍ୟ ଓ ତତ୍କ୍ଷଣାତ୍ ରାଜନୈତିକ ପଦକ୍ଷେପ ଏସବୁ ଆଶା ଆଶଙ୍କାକୁ ଦୂରେଇ ଦେଇଛି।
ପ୍ରଥମେ ବିରୋଧୀ ଦଳ ନେତା ଆଉ ଏବେ ସଂସଦୀୟ ଦଳର ନେତା ହୋଇଛନ୍ତି ନବୀନ। ଆଗରେ ରହି ବିଜେଡିକୁ ନେତୃତ୍ୱ ଦେବାର ଆଭିମୁଖ୍ୟ ଆପଣାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ସଂସଦୀୟ ଦଳ ନେତା ଆସନରେ ବସିଛନ୍ତି ନବୀନ। ଶୁକ୍ରବାର ସଂସଦୀୟ ଦଳ ବୈଠକରେ ଏହି ନିଷ୍ପତ୍ତି ଦର୍ଶାଉଛି ଯେ ନବୀନଙ୍କ ନେତୃତ୍ୱରେ ଦଳ ଆଗକୁ ବଡ଼ ରଣନୀତି କରିବାକୁ ଯୋଜନା କରିଛି। ବିଗତ କିଛି ଦିନରେ ନବୀନଙ୍କ କାର୍ଯ୍ୟକଳାପରୁ ମଧ୍ୟ ତାହା ପ୍ରତିଫଳନ ହୋଇଛି। ନବୀନ ନିବାସରେ ଦଳୀୟ ନେତାଙ୍କୁ ସିଧାସଳଖ ଭେଟି ଆଲୋଚନା କରିବା, ଦଳୀୟ କାର୍ଯ୍ୟାଳୟରେ ମିଟିଂ ନେବା, ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସୁଥିବା ନେତାଙ୍କୁ ଭେଟି ସାଂଗଠନିକ ସ୍ଥିତି ବୁଝିବା ନବୀନଙ୍କ ସକ୍ରିୟତାକୁ ଦର୍ଶାଉଛି। ବିଧାୟକ ଦଳ ଓ ସଂସଦୀୟ ଦଳ ବୈଠକରେ ନେତାଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ନେଉଛନ୍ତି ଓ ପରାମର୍ଶ ବି ଦେଉଛନ୍ତି ନବୀନ।
ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଆଜି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା।
ଯେହେତୁ ଲୋକସଭାରେ ନାହାନ୍ତି, ଦଳର କେବଳ ରାଜ୍ୟସଭାରେ ସ୍ଥିତି ଅଛି। କିନ୍ତୁ ରାଜ୍ୟସଭାରେ ମଧ୍ୟ ଦଳ ଯେତେବେଳେ ଯେଉଁ ନିଷ୍ପତ୍ତି କରିବ, ଯେଉଁ ଆଭିମୁଖ୍ୟ ଗ୍ରହଣ କରିବ, ତାର ସମସ୍ତ ବିଷୟ ନବୀନ ପଟ୍ଟନାୟକ ହିଁ ସ୍ଥିର କରିବେ। ସେଇ ସଂସଦୀୟ ଦଳରେ ମଧ୍ୟ ସେ ମୁଖ୍ୟ ହେଇଗଲେ, ବୋର୍ଡ଼ର ଅଧ୍ୟକ୍ଷ ହେଇଗଲେ। ସେ ନିଜେ ସାଂସଦ ନୁହନ୍ତି, କିନ୍ତୁ ହେଇପାରିବେ। ଆଣ୍ଟି ଡିଫେକ୍ସନ୍ ଲରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା।
ନିର୍ବାଚନ ପରେ ବିଜେଡି ସଂଗଠନରେ ନବକଳେବର ହେଉଛି। ରାଜ୍ୟସ୍ତରର ସବୁ ସଂଗଠନକୁ ଭାଙ୍ଗି ନୂଆ ଟିମ୍ ଗଠନ କରୁଛି ଦଳ। ନୂଆ ମିଡିଆ ଟିମ୍ ସହ ସଂତୃପ୍ତ ମିଶ୍ରଙ୍କୁ ନବୀନଙ୍କ ରାଜନୈତିକ ସଚିବ ଭାବେ ବାଛିଛନ୍ତି ନବୀନ। କିନ୍ତୁ ଦେଖିବାକୁ ମିଳୁଛି ଯେ ପ୍ରାୟ ସବୁ ବୈଠକରେ ନବୀନ ହିଁ ନେତୃତ୍ୱ ନେଉଛନ୍ତି। ଦଳ କିପରି ଆଗକୁ ବଢ଼ିବ, ନେତା କର୍ମୀଙ୍କ ଦାୟିତ୍ୱ କ'ଣ ରହିବ, ସେ ନେଇ ସିଧାସଳଖ ପରାମର୍ଶ ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ଭାୟା ମିଡିଆ ଛାଡ଼ି ନେତାମାନେ ନବୀନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଓଡ଼ିଶାବାସୀଙ୍କର ବହୁତ ଭଲ ପାଇବା ଅଛି ଏବଂ ସେ ଯେତେବେଳେ ନିଜେ ପଦକ୍ଷେପ ନେଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ସମସ୍ତଙ୍କୁ ଉତ୍ସାହିତ କରୁଛି।
ନାଇଁ, ନିଶ୍ଚିତ ଭାବରେ ପଡ଼ିବ, କାରଣ ଗଲାଥରକ ସେ ଜାଣିଛନ୍ତି ଗଲାଥରକ ନିର୍ବାଚନ ବିପର୍ଯ୍ୟୟର କାରଣ କ'ଣ। ଏଇ କାର୍ଯ୍ୟ ନ କରିବାକୁ ତ ବିପର୍ଯ୍ୟୟ ହେଲା ନା। ଆଉ କାହା ମାଧ୍ୟମରେ କରିକି ଦଳଟାକୁ ଲୋକମାନଙ୍କୁ ସେ ରଖିପାରିବେନି। ସିଧାସଳଖ ଭାବରେ ତାଙ୍କୁ ଲୋକଙ୍କ ସହିତ ଡିଲ୍ କରିବାକୁ ପଡ଼ିବ, ଦଳ ରହିବ। କିନ୍ତୁ ତା ସହିତ ନବୀନ ପଟ୍ଟନାୟକଙ୍କ ବୟସ ଦୃଷ୍ଟିରୁ ଆଗାମୀ 5 ବର୍ଷ ପାଇଁ ଦଳକୁ ସଜାଡ଼ିବାକୁ ହେଲେ ଦଳରେ ଗୋଟେ କଲେକ୍ଟିଭ ଲିଡରସିପ୍ର ବ୍ୟବସ୍ଥା ମଧ୍ୟ ତାଙ୍କୁ କରିବାକୁ ପଡ଼ିବ।
24 ବର୍ଷ ପରେ ସରକାର ବଦଳିବା ସହ ବିରୋଧୀ ଦଳ ଆସନରେ ବସିଛି ବିଜେଡି। ନିକଟରେ ଛାୟା ମନ୍ତ୍ରିମଣ୍ଡଳ ଗଠନ କରି ବିଜେଡି ଏକ ସଶକ୍ତ ବିରୋଧୀ ଦଳର ବାର୍ତ୍ତା ଦେଇଥିବା କୁହାଯାଉଛି। ଏବେ ନେତାଙ୍କୁ ସାଙ୍ଗରେ ନେଇ ନବୀନ ଫ୍ରଣ୍ଟରୁ ଲିଡ୍ କରିବା ବଡ଼ ରଣନୀତିର ସଂକେତ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ସମେତ 6 ରାଜ୍ୟକୁ ମିଳିପାରେ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। କେନ୍ଦ୍ର ବଜେଟ୍ରେ ଏନେଇ ଘୋଷଣା ହୋଇପାରେ ବୋଲି ବିଜେପି କହିଛି। ବିଜେଡି କହିଛି ପ୍ରଥମେ ଦେଉ, ତାପରେ କହିବ। ଆଉ ସେପଟେ କଂଗ୍ରେସର ପ୍ରଶ୍ନ, କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା? ଏହାର ଉତ୍ତରରେ ବିଜେପି କହିଛି ମୋଦି ସରକାରଙ୍କ ଫୋକସରେ ଅଛି ଓଡ଼ିଶା। ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ମିଳିଲେ ରାଜ୍ୟର ବିକାଶ ହେବ। ରାଜନୈତିକ ସମୀକ୍ଷକ କହିଛନ୍ତି ଏହା ମୋଦି ଗ୍ୟାରେଣ୍ଟି।
ଡବଲ ଇଞ୍ଜିନ୍ ସରକାର, ଦୁଇଗୁଣା ବିକାଶ। କେନ୍ଦ୍ରରୁ ଓଡ଼ିଶାକୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ। ତୃତୀୟ ପାଳିରେ ମୋଦି ସରକାରଙ୍କ ପ୍ରଥମ ବଜେଟ୍ରେ ଓଡ଼ିଶାକୁ ମିଳିପାରେ ଏହି ଅନୁଦାନ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଜାମ୍ମୁ କାଶ୍ମୀର ଭଳି 6ଟି ରାଜ୍ୟକୁ ସ୍ପେଶାଲ ଇକୋନୋମିକ୍ ଗ୍ରାଣ୍ଟ ମିଳିପାରେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଥିବା ବେଳେ ପ୍ରାକ୍ ବଜେଟ୍ ବୈଠକରେ ଓଡ଼ିଶା ପକ୍ଷରୁ ଦାବି ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ବିଜେଡି କହିଛି, ପ୍ରଥମେ ଦିଅନ୍ତୁ, ତାପରେ କହିବେ। ପୂର୍ବରୁ ଅନେକ ଘୋଷଣା କରିସାରିଛନ୍ତି। ଆଉ ସେପଟେ କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ବଜେଟ୍ ପରେ ଜଣାପଡ଼ିବ
ଭଲ ହବ ସାର୍।
କ'ଣ ଦେଲେ ନଦେଲେ।
ସାର୍, ଭଲ ହବ ନା ଆଉ କିଛି ଅଧିକା
ଆସିଲା ନା, କ'ଣ ଦେଲେ ନଦେଲେ ତାପରେ କହିହେବ ଭଲ ହବ କି ମନ୍ଦ ହବ। କହିବି ପରା, ବଜେଟରେ କ'ଣ ନିଷ୍ପତ୍ତି ନେଲା ପରେ ଯାହା କିଛି ଭଲ ମନ୍ଦ କଥା ଚିନ୍ତା କରେ। ବହୁତ କଥା କହନ୍ତି, କିଛି କରନ୍ତିନି। ତେଣୁ ବଜେଟ ପରେ ଜଣାପଡ଼ିବ।
ବିଜେପି ସାଂସଦ ଅନିତା ଶୁଭଦର୍ଶିନୀ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ସବୁବେଳେ ରହିଛି ଓଡ଼ିଶା। ଏଥିପାଇଁ ଓଡ଼ିଶାକୁ ସବୁବେଳେ ମୋଦି ସରକାର ଅଧିକରୁ ଅଧିକ ଅନୁଦାନ ଦେଇ ଆସୁଛନ୍ତି। ବିଜେଡି କେବଳ ଭାଷଣ ମାରେ, ହେଲେ କିଛି କାମ କରେ ନାହିଁ। ହେଲେ ବିଜେପି ସରକାର ସବୁବେଳେ କାମରେ ବିଶ୍ୱାସ ରଖେ ବୋଲି ସାଂସଦ ଅନିତା କହିଛନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ କଥା ଆସେ, ତାହା କେନ୍ଦ୍ରୀୟ ନିଷ୍ପତ୍ତି, ହେଲେ ଆମେ ସ୍ୱାଗତ କରିବୁ, ନହେଲେ ବି ଯାହା ଓଡ଼ିଶା ପାଇଁ କେନ୍ଦ୍ର ସରକାର କରିବା କଥା କରୁଛନ୍ତି। ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଏହା ହେଉଛି ମୋଦି ଗ୍ୟାରେଣ୍ଟି।
ତାମାନେ ବିଜୁ ଜନତା ଦଳର କହିବା ଅନୁସାରେ କେନ୍ଦ୍ରୀୟ ଅବହେଳାଟା ଆଜି ସ୍ପେଶାଲ ଷ୍ଟାଟସରେ ପହଞ୍ଚିଲା। ବିନା ସ୍ପେଶାଲ ଷ୍ଟାଟସ୍ ଡିକ୍ଲେୟାର କରିକିରି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାକୁ କେବେ ଅବହେଳା କରିଛନ୍ତି କି? ମୁଁ ଆପଣମାନଙ୍କୁ ପଚାରୁଛି। ସବୁବେଳେ ଓଡ଼ିଶା ପାଇଁ ତାଙ୍କର ଗୋଟେ ସ୍ପେଶାଲ ସ୍ଥାନ ତାଙ୍କ ପାଖରେ। ଓଡ଼ିଶା ପାଇଁ ସବୁବେଳେ ଅଧିକାରୁ ଅଧିକା ଦେବାକୁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ।
ଯେ ଓଡ଼ିଶାର ବଜେଟ୍ ଆପଣ ଦେଖିବେ, ଏମାନେ ଯେଉଁ ମୋଦି ଗ୍ୟାରେଣ୍ଟି ନାଁରେ ଯାହା କହିଛନ୍ତି ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଓଡ଼ିଶାର ବଜେଟ୍ ଆକାର ଯାହା 2,55,000 ବୋଲି କାମଚଳା ବଜେଟ୍ ଆଗତ କରାଯାଇଥିଲା, ସେତେବେଳେ ଯେଉଁ ସୂଚନା ଦିଆଯାଇଥିଲା 24-25ର, ମୁଁ ଭାବୁଛି ସେଇଟା 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବା ଦରକାର। ଆଉ 3 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ହେବା ପାଇଁ ହେଲେ ରାଜ୍ୟର ରାଜସ୍ୱ କେଉଁଠୁ ଆସିବ? କେନ୍ଦ୍ର ସରକାରଙ୍କୁ ସହାୟତା କରିବାକୁ ପଡ଼ିବ। କାରଣ କେନ୍ଦ୍ର ସରକାର କରିଛନ୍ତି, ଯେହେତୁ ଏ ମୋଦି ଗ୍ୟାରେଣ୍ଟି ଭାବରେ ଆସିଛି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ କ୍ଷେତ୍ରରେ ସହାୟତା, ଯେଉଁ 6ଟି ରାଜ୍ୟକୁ ସହାୟତା କରିବା ଚିନ୍ତା କରୁଛନ୍ତି, ତା ଭିତରେ ଓଡ଼ିଶା ନାଁ ଅଛି।
ଆସନ୍ତା 25ରେ ରାଜ୍ୟ ବଜେଟ୍ ଆସିବ। ବଜେଟ୍ରେ ଆକାର 3 ଲକ୍ଷ ହଜାର କୋଟି ଛୁଇଁପାରେ। କେନ୍ଦ୍ରରୁ ଆର୍ଥିକ ପ୍ୟାକେଜ୍ ମିଳିଲେ ଇସ୍ତହାର ପ୍ରତିଶ୍ରୁତି ପୂରଣ ଦିଗରେ ସହାୟକ ହେବ ପାଣ୍ଠି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।